ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଓଡ଼ିଆପାଲି ଗ୍ରାମ ପଞ୍ଚାୟତ ବୁଢ଼ୀବାହାଲ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀ ଓ ଅଭିଭାବକମାନେ ତାଲା ମାରିଥିବା ଜଣାପଡ଼ିଛି। ସ୍କୁଲରେ ସର୍ବମୋଟ 202 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ଶିକ୍ଷାଦାନ ପାଇଁ ଅଛନ୍ତି 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ପାଠ୍ୟ ଖସଡ଼ା ଅନୁଯାୟୀ ପରିପୂରକ ଶିକ୍ଷକ ଥିବାବେଳେ ଶିକ୍ଷାଦାନ ଠିକ୍ ଭାବରେ ଚାଲୁଥିଲା। ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅନୁପାତ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ହିସାବରେ ଠିକ୍ ଷ୍ଟାଫ୍ ଥିବାବେଳେ ହଠାତ୍ ସ୍କୁଲର ସାନନ୍ଦ କୁମାର ମେହେରଙ୍କୁ ଅନ୍ୟତ୍ର ବଦଳି କରିବା ଦ୍ୱାରା ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲରେ ଶିକ୍ଷକ ଯଥେଷ୍ଟ ଅନୁପାତ ଦେଖାଇ ତରବରିଆ ଭାବରେ ଶିକ୍ଷକଙ୍କୁ ବଦଳି କରିବା ଦ୍ୱାରା ଶିକ୍ଷାଦାନରେ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ଏପରି କ୍ଷେତ୍ରରେ ବିଓଙ୍କ କାର୍ଯ୍ୟକଳାପକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାଦ୍ୱାରା ଉତ୍ତ୍ୟକ୍ତ ଗ୍ରାମବାସୀ ତଥା ଅଭିଭାବକମାନେ ସ୍କୁଲରେ ତାଲା ମାରିବାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଅପରପକ୍ଷେ ବିଓଙ୍କୁ ଏ ବିଷୟରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଶିକ୍ଷାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ ସାଙ୍ଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ଦିଆଯିବ ବୋଲି ଗ୍ରାମବାସୀ କହିଛନ୍ତି। ଖପରାଖୋଲରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।